ବିଧାନସଭା ନିର୍ବାଚନ ଅନୁଷ୍ଠିତ ୪ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ର ଶାସିତ ଅଞ୍ଚଳ ମଧ୍ୟରୁ ଏପର୍ଯ୍ୟନ୍ତ କେରଳରେ ମୁଖ୍ୟମନ୍ତ୍ରୀ ଚୟନ ହୋଇପାରିନାହିଁ। କେରଳରେ କଂଗ୍ରେସ ନେତୃତ୍ବାଧୀନ ୟୁଡିଏଫ୍ ସଂଖ୍ୟା ଗରିଷ୍ଠତା ପାଇଥିଲେ ବି କଂଗ୍ରେସ ନେତୃତ୍ବ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। କେ.ସି ବାଣୁଗୋପାଳ, ଚେନିଥାଲା ଏବଂ ସତୀଶନଙ୍କୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏହି ତିନି ନେତାଙ୍କ ସମର୍ଥନରେ ସେମାନଙ୍କ ସମର୍ଥକମାନେ କର୍ଣ୍ଣାଟକରେ ପୋଷ୍ଟର, ବ୍ୟାନର ଏବଂ କଟଆଉଟ୍ ଲଗାଇ ଲବି ଚଳାଇଛନ୍ତି। ଏ କାରଣରୁ ନିଷ୍ପତ୍ତି ବିଳମ୍ବିତ ହୋଇଥିବା କୁହାଯାଉଛି। କାହାକୁ ମୁଖ୍ୟମନ୍ତ୍ରୀ ବାଛିଲେ କୌଣସି କନ୍ଦଳ ରହିବ ନାହିଁ, ସେ ନେଇ କଂଗ୍ରେସ ହାଇକମାଣ୍ଡ ତର୍ଜମା ଚଳାଇଛନ୍ତି। ଏନେଇ ବିରୋଧୀ ଶିବିରରୁ ୟୁଡିଏଫ୍ ନେତୃତ୍ୱ ପ୍ରତି ଅଙ୍ଗୁଳି ବି ଉଠିଲାଣି। କେରଳରେ କଂଗ୍ରେସ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇପାରୁନଥିବାରୁ ବିଜେପି ସମାଲୋଚନା କରିଛି। ବିଧାନସଭା ନିର୍ବାଚନ ଅନୁଷ୍ଠିତ ୪ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ର ଶାସିତ ଅଞ୍ଚଳ ମଧ୍ୟରୁ ଏପର୍ଯ୍ୟନ୍ତ କେରଳରେ ମୁଖ୍ୟମନ୍ତ୍ରୀ ଚୟନ ହୋଇପାରିନାହିଁ। କେରଳରେ କଂଗ୍ରେସ ନେତୃତ୍ବାଧୀନ ୟୁଡିଏଫ୍ ସଂଖ୍ୟା ଗରିଷ୍ଠତା ପାଇଥିଲେ ବି କଂଗ୍ରେସ ନେତୃତ୍ବ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। କେ.ସି ବାଣୁଗୋପାଳ, ଚେନିଥାଲା ଏବଂ ସତୀଶନଙ୍କୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏହି ତିନି ନେତାଙ୍କ ସମର୍ଥନରେ ସେମାନଙ୍କ ସମର୍ଥକମାନେ କର୍ଣ୍ଣାଟକରେ ପୋଷ୍ଟର, ବ୍ୟାନର ଏବଂ କଟଆଉଟ୍ ଲଗାଇ ଲବି ଚଳାଇଛନ୍ତି। ଏ କାରଣରୁ ନିଷ୍ପତ୍ତି ବିଳମ୍ବିତ ହୋଇଥିବା କୁହାଯାଉଛି। କାହାକୁ ମୁଖ୍ୟମନ୍ତ୍ରୀ ବାଛିଲେ କୌଣସି କନ୍ଦଳ ରହିବ ନାହିଁ, ସେ ନେଇ କଂଗ୍ରେସ ହାଇକମାଣ୍ଡ ତର୍ଜମା ଚଳାଇଛନ୍ତି। ଏନେଇ ବିରୋଧୀ ଶିବିରରୁ ୟୁଡିଏଫ୍ ନେତୃତ୍ୱ ପ୍ରତି ଅଙ୍ଗୁଳି ବି ଉଠିଲାଣି। କେରଳରେ କଂଗ୍ରେସ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇପାରୁନଥିବାରୁ ବିଜେପି ସମାଲୋଚନା କରିଛି।